ଟେଷ୍ଟ ପରାଜୟର ବଦଲା ଦିନିକିଆରେ ନେବ କି ଟିମ୍ ଇଣ୍ଡିଆ? ଆଜି ତିନିଟିକିଆ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ରାଞ୍ଚିରେ ଖେଳାଯିବ। ଅଭିଜ୍ଞ ରୋହିତ ଶର୍ମା ଏବଂ ବିରାଟ କୋହଲି ଏହି ସିରିଜ୍ରେ ଖେଳିବେ। ତେବେ ଗିଲ୍ଙ୍କ ଅନୁପସ୍ଥିତିରେ ଭାରତର ଷ୍ଟାଣ୍ଡ ଇନ୍ ODI ଅଧିନାୟକ କେଏଲ୍ ରାହୁଲକୁ ଘାରିଛି ସ୍ପିନ୍ ଟେନସନ୍। ଘରୋଇ ପିଚ୍ରେ ସ୍ପିନରଙ୍କ ବିପକ୍ଷରେ ଦଳ ନିରନ୍ତର ସଂଘର୍ଷ ଚିନ୍ତାର କାରଣ ହୋଇଛି। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ କେମିତି ରହିବ ଚୂଡ଼ାନ୍ତ ଏକାଦଶ? ଶୁଭମନ ଗିଲ୍ଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲ ସିରିଜ୍ର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଏହା ସହିତ ୱିକେଟ୍ କିପିଂ ମଧ୍ୟ କରିବେ। ଗିଲ୍ଙ୍କ ଅନୁପସ୍ଥିତିରେ ରୋହିତ ଶର୍ମାଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିପାରନ୍ତି। ରୋହିତ ଓ ଜୟସ୍ୱାଲ ଓପନିଂ କଲେ ରାଇଟ୍ ଏବଂ ଲେଫ୍ଟ ସମନ୍ୱୟ ମଧ୍ୟ ରହିବ। ନମ୍ବର 3ରେ ଖେଳିବେ ବିରାଟ କୋହଲି। ଶ୍ରେୟସ ଆୟର ଆହତ କାରଣରୁ ଏ ସିରିଜ୍ ଖେଳିବେ ନାହିଁ। ଏମିତିରେ ନମ୍ବର 4ରେ ବ୍ୟାଟିଂ ଏବଂ ତିନି ଜଣ ଦାବିଦାର ରହିଛନ୍ତି ନମ୍ବର 4ରେ ବ୍ୟାଟିଂ ପାଇଁ। ଋତୁରାଜ ଗାୟକୱାଡ, ତିଲକ ବର୍ମା, ରିଷଭ ପନ୍ତ ଅଛନ୍ତି। ନମ୍ବର 6 ପାଇଁ ମଧ୍ୟ ଏହି ତିନି ଖେଳାଳି ଦାବିଦାର ଅଛନ୍ତି, କିନ୍ତୁ ନମ୍ବର 4 ପାଇଁ ଋତୁରାଜ ଗାୟକୱାଡଙ୍କୁ ସୁଯୋଗ ମିଳିପାରେ। ଏହା ସ୍ପଷ୍ଟ ଯେ କେଏଲ୍ ରାହୁଲ ନିଜେ ୱିକେଟ୍ କିପିଂ କରିବେ। ଯଦି ପନ୍ତ ଖେଳିବେ, ତେବେ ସେ ଜଣେ ବ୍ୟାଟର ଭାବେ ଖେଳିପାରନ୍ତି। ନମ୍ବର 5ରେ କେଏଲ୍ ରାହୁଲ ବ୍ୟାଟିଂ କରିପାରନ୍ତି। ମୋଟାମୋଟି ଭାବେ ଏହା ଅନୁମାନ କରାଯାଇପାରିବ ଯେ ମ୍ୟାଚ୍ ସ୍ଥିତି ଏବଂ ବିପକ୍ଷ ଦଳର ବୋଲିଂ ଆକ୍ରମଣକୁ ଦେଖି ନମ୍ବର 4ରୁ 6 ପର୍ଯ୍ୟନ୍ତ ଖେଳାଳିଙ୍କ ବ୍ୟାଟିଂ କ୍ରମ ବଦଳିପାରେ। ତେବେ ରବୀନ୍ଦ୍ର ଜାଡେଜାଙ୍କ ଚୂଡ଼ାନ୍ତ ଏକାଦଶରେ ରହିବା ନିଶ୍ଚିତ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପୁରା ଟିମ୍ କମ୍ବିନେସନ, ଟିମ୍ରେ କେମିତି ମ୍ୟାନେଜମେଣ୍ଟ କରାଯିବ, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ଟିମ୍ ମ୍ୟାନେଜମେଣ୍ଟରେ ମାନେ ଗୋଟେ ବଡ ସମସ୍ୟା ସୃଷ୍ଟି ହେଇଛି, କାରଣ ଇଞ୍ଜୁରି ସମସ୍ୟା ଏଇ ମାନେ ସମସ୍ୟାକୁ ବଢେଇ ଦେଇଛି ଏବଂ କେଏଲ ରାହୁଲଙ୍କର ହଉଛି ମାନେ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଗିଲ୍ ଏବଂ ଶ୍ରେୟସ ଆୟରଙ୍କ ଅନୁପସ୍ଥିତି ପରେ ହଉଛି। ଆଉ ଟି20 ଟେଷ୍ଟ ସିରିଜରୁ ଅବସର ନେବା ପରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କାହିଁକି ନା ଆଗାମୀ 2 ମାସ ମଧ୍ୟରେ ଭାରତ 6ଟି ହଉଛି ODI match ଖେଳିବ। ଏଇ ସିରିଜ ପରେ ହଉଛି 3ଟି ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ସବୁ କିଛି ନିର୍ଭର କରୁଛି ତାଙ୍କ ମାନେ ସେମାନେ କିପରି ଭାବରେ ପ୍ରଦର୍ଶନ କରୁଛନ୍ତି। ଆପଣ ଯାହା କହିଲେ ହଉଛି ମାନେ ତିଲକ ବର୍ମା, ଋତୁରାଜ ଗାୟକୱାଡ ଏବଂ ଯଶସ୍ୱୀ ଜୟସ୍ୱାଲ ଏମାନଙ୍କର ଖେଳିବା ପ୍ରାୟ ନିଶ୍ଚିତ। ଏବଂ ହଉଛି ଗୋଟେ ପଟେ ଦେଖିବାକୁ ଗଲେ କେଏଲ ରାହୁଲ ୱିକେଟ କିପିଂ କରିପାରନ୍ତି ଏବଂ ଋତୁରାଜ ଗାୟକୱାଡକୁ 4 ନମ୍ବର ସ୍ଥାନରେ ବ୍ୟାଟିଂ ଦିଆଯାଇପାରେ। ତିଲକ ବର୍ମା ମାନେ ମଧ୍ୟ ସେ ମଧ୍ୟ ଟିମରେ ରହିପାରନ୍ତି। ଆଉ ଗୋଟିଏ କଥା ହେଲା ମାନେ ଆଗାମୀ 2 ମାସ ମଧ୍ୟରେ ଯୋଉ ଖେଳିବାକୁ ଅଛି, ମାନେ 6ଟି ମ୍ୟାଚ ରହିବ, 3ଟି ମ୍ୟାଚ ରହିଛି, ମାନେ ଆଜି ଆରମ୍ଭ ହଉଛି, ମାନେ ଏ ସିରିଜର ଫଳାଫଳ ବେଶ ଗୁରୁତ୍ୱ ବହନ କରୁଛି ମାନେ ଭାରତୀୟ ଦଳ ପାଇଁ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ହଉଛି ୱିକେଟ ହଉଛି ଯୋଉ ପ୍ରକାର ଭାବେ ବିହେଭ କରିବ, ରେକର୍ଡ ତ କହୁଛି ସାଉଥ ଆଫ୍ରିକା ବିପକ୍ଷରେ ଯେ ହଉଛି ଏ ଷ୍ଟାଡିୟମରେ, ଆଉ ତେଣୁକରି ବାଲାନ୍ସ ୱିକେଟ ରହିବ, ବୋଲର୍ସ ମାନଙ୍କ ଆଡଭାଣ୍ଟେଜ ରହିବ ମଧ୍ୟ। ଆଉ 2019 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଏଇ ମାନେ ମ୍ୟାଚରେ ହଉଛି ଏଇ ଷ୍ଟାଡିୟମରେ ହଉଛି 300 ପ୍ଲସ ରନ୍ ଗୋଟିଏ ଥର ହେଇଥିଲା ଏବଂ 270ରୁ 80 ସ୍କୋର ହଉଛି ମାନେ ଗୋଟେ ଭଲ ଟାର୍ଗେଟ ରହିବ ମଧ୍ୟ ମ୍ୟାଚରେ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ୱାସିଂଟନ ସୁନ୍ଦର ଏବଂ ନୀତିଶ କୁମାରଙ୍କ ମଧ୍ୟରୁ ଜଣେ କିଏ ହଉଛି ସ୍ଥାନ ପାଇପାରନ୍ତି। ଆଉ ଅଭିଜ୍ଞ ହଉଛି ନାହାନ୍ତି, ହଉଛି ବୁମରା ନାହାନ୍ତି ଏବଂ ସିରାଜକୁ ତାଙ୍କୁ ବିଶ୍ରାମ ଦିଆଯାଇଛି। ପ୍ରସିଦ୍ଧ କୃଷ୍ଣା, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା ଏମାନଙ୍କ ଉପରେ ଆଜି ହଉଛି ପେସ୍ ଆଟାକ୍ ସମ୍ପୂର୍ଣ୍ଣ ରୂପେ ମାନେ ହଉଛି ରହିବ ରେ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ କ୍ୱିଣ୍ଟନ ଡିକକ୍ ତାଙ୍କର ଫେରିଛନ୍ତି, ଟୋନି ଡି ଜର୍ଜି ମଧ୍ୟ ମାନେ ଟିମକୁ ଫେରିଛନ୍ତି ଏବଂ କାଗିସୋ ରାବାଡା ଏବଂ ଆନରିଚ ନୋକିଆ ଯଦି ବା ଇଞ୍ଜୁର୍ଡ ଅଛନ୍ତି, ବହୁତ ବାଲାନ୍ସ ସାଇଡ୍ ଲାଗୁଛି। ଏବଂ କେଶବ ମହାରାଜ ମାନେ ସେ ସ୍ପିନ୍ ଦାୟିତ୍ୱକୁ ନେବେ ହଉଛି ମିଡିଲ ଅର୍ଡରରେ ହଉଛି ପ୍ଲେୟର। ଆଉ ରିଆନ ରିକଲ୍ଟନ ଅଛନ୍ତି, ଆଡେନ ମାର୍କ୍ରାମ ଅଛନ୍ତି, ମାର୍କୋ ଜାନସେନ ତ ମାନେ ଚମତ୍କାର ବୋଲିଂ କରିଥିଲେ ଟେଷ୍ଟ ସିରିଜରେ।
ଏବଂ କିଭଳି ରହିବ ପୁରା ରୂପରେଖ, ୟା ଉପରେ ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଆମ ସହିତ।